କଟକ ଜିଲ୍ଲାର ସମୁଦାୟ ମୋଟ 46ଟି ଆସନରୁ ଆଜି 14ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହେବ। ପ୍ରତି ବ୍ଲକ ପିଛା ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଆସନ ବା ଜୋନ୍ରେ ଭୋଟ ଗଣତି କରାଯିବ। ସେଥିପାଇଁ ଜିଲ୍ଲାର ସମସ୍ତ ଗଣନା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କଟକ ଜିଲ୍ଲାର ସମୁଦାୟ 46ଟି ଆସନରୁ ଆଜି 14ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି କରାଯିବ। ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ପ୍ରତି ବ୍ଲକ ପିଛା ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଆସନ ବା ଜୋନ୍ରେ ଭୋଟ ଗଣତି କରାଯିବ। ସେଥିପାଇଁ ଜିଲ୍ଲାର ସମସ୍ତ ଗଣନା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ଯଦି ଦେଖିବା ଆଉ କିଛି ସମୟର ଅପେକ୍ଷା, ସକାଳ 8ଟାରୁ ଆରମ୍ଭ ହୋଇଯିବ ଗଣତି ପ୍ରକ୍ରିୟା। କଟକ ଜିଲ୍ଲାର ଯେଉଁ ସମୁଦାୟ 46ଟି ଆସନ ରହିଛି, ସେଥିମଧ୍ୟରୁ ଆଜି 14ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି କରାଯିବ। ମୋଟାମୋଟି ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯଦି ପ୍ରସ୍ତୁତି କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ରାଜ୍ୟ ନିର୍ବାଚନ କମିଶନ ଯେଉଁ ଗାଇଡଲାଇନ୍ ଧାର୍ଯ୍ୟ କରିଥିଲେ, ସେ ଗାଇଡଲାଇନ୍ ମୁତାବକ ହିଁ ସବୁକିଛି କାର୍ଯ୍ୟ ସମ୍ପାଦନ ହେବ। ଏବଂ ଆମେ ବର୍ତ୍ତମାନ ସାଲେପୁରରେ ଯେଉଁ ରହିଛି କାଉଣ୍ଟିଂ ସେଣ୍ଟରଟି, ସାଲେପୁର ବ୍ଲକର ସେଇଠି ଅଛୁ ଏବଂ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ପୋଲିଂ ଏଜେଣ୍ଟ ମାନେ, ସେମାନେ ପହଞ୍ଚି ସାରିଲେଣି ଏବଂ ନିର୍ଦ୍ଧାରିତ ସମୟ ଯାହାକି ଧାର୍ଯ୍ୟ କରାଯାଇଛି ସକାଳ 8ଟା, ସକାଳ 8ଟା ବେଳେ ହିଁ କାଉଣ୍ଟିଂ ଆରମ୍ଭ ହେବ। ତା ପୂର୍ବରୁ ଏଇ ଯେଉଁ ରହିଛନ୍ତି ଭୋଟ ଗଣତି କାର୍ଯ୍ୟରେ ଯୋଗ ଦେବାକୁ ଥିବା ଏଜେଣ୍ଟ ମାନେ, ସେମାନେ ନିଜ ନିଜର ପରିଚୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଦେଖାଇ ଭିତରକୁ ପ୍ରବେଶ କରିବେ ଏବଂ ତାପରେ 8ଟା ବେଳେ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ରହିଛି ବାଲଟ ବାକ୍ସ, ତାହା ଷ୍ଟ୍ରଙ୍ଗ ରୁମ୍ରୁ ବାହାର କରାଯିବ ଏବଂ ଏଇ ଏଜେଣ୍ଟମାନଙ୍କର ଏବଂ କାଉଣ୍ଟିଂ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ଉପସ୍ଥିତିରେ ସିଲ୍ ଖୋଲାଯିବ। ସିଲ୍ ଖୋଲାଯିବା ପରେ ଚାରୋଟି ବର୍ଗ ବା ଚାରୋଟି ପଦ ପାଇଁ ଯେଉଁ ନିର୍ବାଚନ ହୋଇଛି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ଏମାନଙ୍କର ଯେଉଁ ରହିଛି ଭୋଟ କାଗଜ ରହିଛି ତାକୁ ରଙ୍ଗ ଅନୁସାରେ ଅଲଗା କରାଯିବ ଏବଂ ତାପରେ କାଉଣ୍ଟିଂ ଆରମ୍ଭ ହେବ। ୱାର୍ଡ ମେମ୍ବର କାଉଣ୍ଟିଂ ପ୍ରଥମେ ହେବ, ତାପରେ ସମିତି ସଭ୍ୟ, ସରପଞ୍ଚ ପରେ ଏବଂ ସଭା ଶେଷରେ ଜିଲ୍ଲା ପରିଷଦ। ଯଦି ଆମେ କଟକ ଜିଲ୍ଲା କଥା କହିବା, 14ଟି ବ୍ଲକରେ ଆଜି ଗୋଟିଏ ଗୋଟିଏ ଲେଖେ ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ହେଉଛି ଏବଂ ସେ ଭିତରେ ରହିଛି ଆଠଗଡ଼ର ଜୋନ୍ 1, ସଦର ବ୍ଲକର ଜୋନ୍ 4, କଣ୍ଟାପଡ଼ାର ଜୋନ୍ 8, ଟାଙ୍ଗି ଚୌଦ୍ୱାରର ଜୋନ୍ 10, ତିଗିରିଆର ଜୋନ୍ 14, ନରସିଂହପୁରର ଜୋନ୍ 16, ନିଆଳିର ଜୋନ୍ 20, ନିଶ୍ଚିନ୍ତକୋଇଲି ବ୍ଲକର 24 ନମ୍ବର ଜୋନ୍, ବଡ଼ମ୍ବାର 29 ନମ୍ବର, ବାରଙ୍ଗର 32, ବାଙ୍କିର 34, ବାଙ୍କି ଡମପଡ଼ାର 37, ମାହାଙ୍ଗାର 39 ଏବଂ ସାଲେପୁର ଯେଉଁଠି ଆମେ ଏବେ ଅଛୁ ସେଠି 43 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ତେଣୁ ନିର୍ବାଚନ ଫଳାଫଳ ଉପରେ ନଜର ସମସ୍ତଙ୍କର ରହିଛି। ପ୍ରାର୍ଥୀମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ଏବଂ ସମୟ ଯେମିତି ଆଗକୁ ଆଗକୁ ବଢ଼ି ବଢ଼ିଯିବ, ପ୍ରାର୍ଥୀମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇବ। ତାକୁ ଦେଖି ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସର ଯେଉଁ ପାଟ୍ରୋଲିଂ ଭ୍ୟାନ୍ ଅଛି, ନିୟମିତ ଭାବେ ଏଠି ପେଟ୍ରୋଲିଂ କରୁଛି। ଯେହେତୁ ଭୋଟ ଗଣତି କେନ୍ଦ୍ର ଭିତରକୁ ଯିବା ପାଇଁ କେବଳ ସୀମିତ ସଂଖ୍ୟକ ଲୋକମାନଙ୍କୁ ହିଁ ନିର୍ବାଚନ କମିଶନଙ୍କର ଅନୁମତି ରହିଛି, ତେଣୁ ସୀମିତ ସଂଖ୍ୟକ ଲୋକ ହିଁ ଯିବେ। ବାହାରେ ଅଯଥା କେହି ବି ଗହଳି କରିବେ ନାହିଁ ଏବଂ ଡାକବାଜି ଯନ୍ତ୍ର ମଧ୍ୟ ବ୍ୟବହାର କରାଯିବ, ଯାହାଫଳରେ କି ଯଦି ରେଜଲ୍ଟ ଯାହାର ବି ଆସିଲା ତାକୁ ଏଠି ସାଙ୍ଗେ ସାଙ୍ଗେ ଆନାଉନ୍ସ କରାଯିବ, ଘୋଷଣା କରାଯିବ। ତେଣୁ କୌଣସି ପ୍ରକାର ସମସ୍ୟା ଯେମିତି ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଏବଂ ଜିଲ୍ଲାର ଗ୍ରାମାଞ୍ଚଳ ପୋଲିସ କଥା ଯଦି କହିବା, ସେମାନେ ମଧ୍ୟ ନିଜ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
ନିହାତି ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯିବ ବା କଡ଼ାକଡ଼ି କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋଟାମୋଟି ଭାବରେ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଧିକ ଆଲୋଚନା କରୁଥିଲେ ଯେ ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ହୋଇଥିବା ମତଦାନର ଭୋଟ ବାକ୍ସଗୁଡ଼ିକ ଆଜିଠାରୁ ପର୍ଯ୍ୟାୟକ୍ରମେ ଖୋଲିବ ଏବଂ ଗତ 16 ତାରିଖଠାରୁ 5ଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ମତଦାନ 24 ତାରିଖରେ ଶେଷ ହୋଇଥିଲା। ନେତାମାନଙ୍କର ଭାଗ୍ୟ ଭୋଟ ବାକ୍ସରେ ବର୍ତ୍ତମାନ ସିଲ୍ ହୋଇଛି। ଆଜିଠାରୁ ଏହା ଖୋଲିବ। ରାଜ୍ୟର 2,20,000 ଭୋଟର ନିଜର ରାୟ ପ୍ରକାଶ ପାଇବା ପରେ ସେମାନଙ୍କର ନେତା କିଏ ହେବ ତାହା ଆଜି ହିଁ ସ୍ପଷ୍ଟ ହେବ। ସେପଟେ ପଞ୍ଚାୟତ।